ଏଟା ମାଛ ମୁଣ୍ଡ ରେଡି ହେଇଗଲାନ ମାଛ ଲାଗି। ମାଛ ଲାଗି ଦେଖ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ, ଆପଣମାନଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥିବେ ଆଉ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ବି ଭଲରେ ଅଛୁ। ଆଉ ଏବେ ମାମା ବି ଭଲ ଅଛି, ରୁବି ଭଲ ଅଛି, ପୁରା ଫ୍ୟାମିଲି ଭଲରେ ଅଛୁ। ପୁଣି ଆମ ଆଡ଼କୁ ବାତ୍ୟା ପୁରା ମୁହେଇଛି, ତ ଆମ ଧାନ କଟା ବି ଅଧାରେ ରହିଯାଇଛି। ଏମିତିରେ ପୁରା ଆମର ପୁରା ସବୁ କାମ ପୁରା ବେକାର ହେଇଯାଉଛି। ମାନେ ଠିକ୍ ଟାଇମ୍ରେ ଧାନ କଟା ହେବା କଥା, ଠିକ୍ ଟାଇମ୍ରେ ଧାନ କଟା ହେଉନାହିଁ। ଆଉ ଏମିତିରେ ପୁରା ବର୍ଷା ବି ଆସୁଛି, ତ ବର୍ଷା ହେଇଗଲେ ପୁଣି ଧାନ କଟାଟା ରହିଯାଉଛି। ଏମିତି ହିଁ କାମଟା ପୁରା ବଢ଼ି ବଢ଼ି ଯାଉଛି। ତ ପାଗ ଦେଖିପାରୁଥିବେ, ଟିକେ ଟିକେ ଖରା ହେଲାନ। ତ ସୂର୍ଯ୍ୟ ଦେବତା ଉପରକୁ ଉଠିଗଲେନ, ତଥାପି କମ୍ ଦେଖାଯାଉଛନ୍ତି। ଦେଖାଉଛି ଆପଣଙ୍କୁ, ଦେଖ, ଏଇଟା ଦେଖିପାରୁଥିବେ ଆଜିର ପାଗ କେମିତି ଅଛି। ତ ଏଇଟା ହେଲା ଆଜିର ପାଗ, ପୁରା ମେଘୁଆ ମେଘୁଆ ଅଛି। ଆଉ ସାଙ୍ଗମାନେ, କ'ଣ କହିବି, ଆମ ଧାନ କଟା ବି ଅଛି। ଆଉ ଏଇ ବାତ୍ୟା ଯୋଗୁଁ ପୁରା ଗୋଟେ ବାତ୍ୟା ପରେ ଗୋଟେ ପରେ ଗୋଟେ ବାତ୍ୟା ଆସୁଛି, ତ ପାଗ ସବୁବେଳେ ଖରାପ ରହୁଛି। ଆଉ ଧାନ ଯଦି କାଟିଦେଲେ, ଧାନ କାଟିଦେଲେ ପୁଣି ଭିଜିଗଲେ, କିଆରରେ ଭିଜିଗଲେ ପୁରା ବେକାର ହେଇଯିବ। ତ ସେଥିପାଇଁ ଧାନ ସବୁ ରହିଯାଉଛି ଆଉ ଧାନ ବି କାଟି ହେଉନାହିଁ। ଆଉ ମାନେ ମୁଁ ଆସିଛି ବନ୍ଧକୁ ଗାଧୋଇବା ପାଇଁ। ଆଉ ମୋ ପଛପଟେ ଦେଖୁଥିବ ଧାନ ସବୁ ଅଛି, ପାଚିଗଲାଣି, ତଥାପି ଏଇ ବାତ୍ୟା ଯୋଗୁଁ ଧାନ କଟା ହେଇପାରୁନି। ଧାନ କଟା ଯଦି କାଟିଦେଲେ ପଡ଼ି ରହିଯିବ କିଆରରେ, ପୁଣି ପାଣି ହେଇଯିବ, ପୁଣି ଗଜା ହେଇଯିବ। ଗଜା ହେଇଗଲେ କିଛି ଲାଭ ନାହିଁ, ଧାନ ପୁରା ବର୍ବାଦ ହେଇଯିବ। ଆଉ ଗାଁ ଆଜି ସଣ୍ଡେ ଛୁଟି ହେଲେ ବି ଆମ କାମ ଯେହେତୁ ବଢ଼ି ବଢ଼ି ଯାଉଛି, ତ ଆଜି ଆମକୁ କାମ କରିବାକୁ ବାଧ୍ୟ। ତ ଆମେ ଯାଉଛୁ କାମ କରିବାକୁ। ଚାଷ କରିଥାଉ, ଗୋଟେ ବର୍ଷର ଖାଦ୍ୟ ଆମ ପାଇଁ ସେ ଧାନଟା। ସେଥିପାଇଁ ଆମେ ସେଇଟା ପୁରା ବହୁତ ଯତ୍ନରେ କରାଯାଏ ସବୁ ଜିନିଷ। ମାନେ ଭିଜିଗଲେ ପୁଣି ଧାନ ନଷ୍ଟ ହେଇଯିବ। ସାଙ୍ଗମାନେ ଦେଖ, ଏଇ ଜାଗାରେ ଆମେ ଗାଧଉ। ଏଇଟା ଆମ ଗାଁ ବନ୍ଧ, କିନ୍ତୁ ଖରା ମାସରେ ପାଣି ପୁରା କମିଯାଏ, ପୁରା ଶୁଖିଯାଏ, ପାଣି ଏତେ ରୁହେନି। ଖାଲି ବଳଦ ପିଇବା ପାଇଁ ପାଣି ଆମେ ଟିକେ ରଖୁ ଗୋଟେ ଗାତ କରିକି। ତ ଭାଇମାନେ, ମୋ ଗଧା ଅଲରେଡ଼ି ସରିଗଲା। ଆଉ ଥଣ୍ଡା ଏତେ ଅଛି ଯେ ମାନେ ବନ୍ଧର ପାଣି ପୁରା ଥଣ୍ଡା ଅଛି, ତ ଗାଧୋଇଦେଲି। ଆଉ ଗାଧେଇକି ଦେଖୁଥିବ ପୁରା ପ୍ରବଳ ଥଣ୍ଡା ଲାଗୁଛି। ତ ଥଣ୍ଡାରେ କିଛି କହିହେଉନି, ଦାନ୍ତ ବି ହଲୁଛି। ତ ଏବେ ଯାଉଛି ଘରକୁ, ଆଉ ଘରକୁ ଯାଇକି ଆପଣଙ୍କୁ ରୁବି ଆଉ ମାମା ସହିତ ଦେଖା କରୁଛି। ତ ବ୍ଲଗ୍ରେ ବନି ରହିବେ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ଭଲ ପାଇବା ଆପଣଙ୍କ ପାଇଲେ ଆମେ ଆଉ ଟିକେ ଆଗକୁ ବଢ଼ିବା। ଆଉ ସାଙ୍ଗମାନେ, ଆଜି ସଣ୍ଡେ, ତ ସମସ୍ତେ ଆମ ଗାଁର ସମସ୍ତେ ଚର୍ଚ୍ଚ ଯାଆନ୍ତି। ଆଉ ଆଜି ସମସ୍ତେ ଚର୍ଚ୍ଚ ପଳେଇଛନ୍, ତ ଆଜି ଗାଁଟା ଟିକେ ସୁନା ସୁନା ଅଛି। ଆଉ 10ଟା 11ଟା ବେଳେ ସମସ୍ତେ ପୁଣି ଫେରି ଆସିବେ ନିଜ ନିଜ କାମରେ। ଆଉ ଅଧିକାଂଶ ଲୋକ ସବୁ ଧାନରେ ବିଜି ଅଛନ୍ତି, ଧାନ କାଟିବାରେ, ଧାନ ବୋହିବାରେ। ଏମିତି ପାଗ କରିଛି, ଯେଉଁମାନେ କାଟି ଦିଅନ୍ତି ସେମାନେ ତ ବାଧ୍ୟ ବୋହିବେ। ତ ସାଙ୍ଗମାନେ, ମୁଁ ଅଲରେଡ଼ି ଘରକୁ ପହଞ୍ଚିଗଲି ଏବେ। ଆଉ ଦେଖ, ଘରକୁ ପହଞ୍ଚିକି ରୁବି କାଣା କରୁଛି। ଆଉ ମାମାକୁ ଦେଖ, ଆ ଆ କରିଦିଅ ମାମା, ଆ ଆ, ଟୁଇ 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 କରିଦିଅ, ଟୁଇ ଟୁଇ ଟୁଇ। ହସ ଦେଖ, ମାମା ହସୁଛି। ଆ, ଓଇ ବୁ। ସାଙ୍ଗମାନେ, ମୁଁ ଗାଧିକି ଆସିଗଲି। ଏବେ ଫଟାଫଟ ସେ ଖାଇଦେବା କିଛି, ତାପରେ ପୁଣି ବାହାରିଯିବା ଫଟାଫଟ ସେ କାମ କରି।
କାଁ ହେଲା?
ମୁଁ ମୋ ଲାଗି ଭାତ ବାଢ଼ ଆଉ ଟିଫିନରେ ଭାତ କରିଦେବ। ମୋ ଲାଗି ଭାତ ଭରିଦିଅ, ତାପରେ ଭାତ ବାଢ଼ିଦେ, ତାପରେ ମାଲିସ କରିବ।
ଏଇ ଯେ ପୁରା ଘରଟା ଅନ୍ଧାର।
ଏତେ ମାଖେ ଟିକେ। ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆପଣଙ୍କ ସାଙ୍ଗେ ପୁଣି ଦେଖା କରୁଛି। ସାଙ୍ଗମାନେ, ଆଜି ଆମ ପଖାଳ ହେଇଛି ସକାଳେ। ଆଉ ପଖାଳ ସାଙ୍ଗକୁ ଆମର କାଣା ହେଇଛି? ଏଇଟା କୋବି ଭଜା। ଏଇଟା ପଖାଳ, କୋବି, ଆଉ ଚୁଲି ପାଖରେ ମା ବସିକି ଖାଉଛନ୍ ଭାତ।
ତ ଦେଖିପାରୁଥିବ ଫ୍ରେଣ୍ଡସ୍, କେମିତି ମୌସମ କରିଛି। ରାଜେଶ ମାନେ ତ କାମକୁ ପଳେଇ ଗଲେ ନା, ଅନ୍ଧାର ଅନ୍ଧାରିଆ କରିଛେ ଆଉ ଥଣ୍ଡା ଥଣ୍ଡା ଲାଗୁଛି। ପାଗ କିଛି ଏମିତି କରିଛି। ବର୍ଷା ଟିକେ ଟିକେ ହେଲା ଆଉ ଆହୁରି ବି ଆସିପାରେ। ମୌସମ ଏତେ ଭଲ ନାହିଁ ନା ଆଜି। ଆଉ ପବନ ମାରୁଛି ଆଉ ଥଣ୍ଡା ବି ଲାଗୁଛି ଏବେ। ଏଇ ଥଣ୍ଡା ମାନେ ଏଇ ପବନ ଆଉ ବର୍ଷା ବର୍ଷା ଯୋଗୁଁ ବେଶୀ ଥଣ୍ଡା ନାଇଁ ହେବାର, କିନ୍ତୁ ପବନ ମାରୁଛି, ଏଥିରେ ଟିକେ ଥଣ୍ଡା ଲାଗୁଛି। ଆଉ ବଜାର ଯାଇଥିଲେ ଭାଇ ମାର୍କେଟରୁ, ଆଉ କାଣା ନେଇକି ଆସିଛନ୍ ଦେଖାଉଛେ ମୁଇଁ ତମକୁ। ଭିତରେ ରୋଷେଇ ଘରେ ଚାଲିଛି। ଆଉ ଏଇ ଦେଖ, ଏପଟ ଚୁଲିରେ ଚଢ଼ି ଯାଇଛି।
ଏଟା ମାଛ ମୁଣ୍ଡ। ଆଜକି ମାଛ ବସିଛି। ତ ଭାଇ ଯାଇଥିଲେ ରେଢ଼ାଖୋଲ, ତ ଏମିତି ମୌସମ କରିଛି, ତ ସେନୁ ସେମାନେ ନେଇକି ମାଛ ନେଇକି ଆସିଥିଲେ। ରାଜେଶ ମାନେ କାମକୁ ପଳେଇ ଯାଇଛନ୍। ଆଉ ଏମିତି ପାଗ କରୁଛି। ଆଜି ସେମାନେ କାମ ଖତମ କରିବା କଥା, ତାଙ୍କର ଘର ରହୁଣୀ କରବାର ଅଛି, ତ ସେଇଥିଲାଗି ଆଉ ଆଜି ନାଇଁ ଯିବା କଥା, ଛୁଟି ଦିନଟା, କିନ୍ତୁ ଆଜି ସେମାନେ ପଳେଇଗଲେ। ଆଉ ମା ମାନେ, ମାକୁ ଭଲ ନାଇଁ ଲାଗୁଥିଲା, ହେଲେ ବି ବର୍ଷା ଯୋଗୁଁ ସେମାନେ ବି ଯାଇଥିଲେ କ୍ଷେତ ଆଡ଼େ, ଆଉ ଟିକେ ଧାନ ଥିଲା ହେଟାକେ ଆଣି ଆସିଛନ୍। ତ ବାକି ମାନେ ସମସ୍ତେ ମା ମାନେ କାଣା କରୁଛନ୍ ମୁଇଁ ଦେଖଉଛେ। ମା ଆଉ ବାପା ଆଉ ଭାଇମାନେ ସମସ୍ତେ ଏବେ ସମସ୍ତେ ବସିକି ଟିଭିରେ ମୁଭି ଏନ୍ଜୟ କରୁଛନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଏବେ ଟିକେ ଅନ୍ଧାର ଅନ୍ଧାର ହେଇଗଲାନ। ଭାଇ ମାଛ ନେଇକି ଆସି ଯାଇଥିଲେ, ଦେଖିଥିଲ। ତାପରେ ଆମେ ସମସ୍ତେ ତ ଟିଭି ଦେଖିବାରେ ବିଜି ହେଇଗଲୁ। ତାପରେ ଆଜି ସଣ୍ଡେ, ତ ଛୁଟି ଦିନ, ବଢ଼ିଆ ଫିଲ୍ମ ଲାଗିଥିଲା, ତ ଆମେ ଦେଖିବାରେ ସମସ୍ତେ ବିଜି ହେଇଗଲୁ। ଆଉ ମୁଇଁ ଆଉ ବ୍ଲଗ୍ ବି ସୁଟ୍ ନାଇଁ କରି। ତାପରେ ସନ୍ଧ୍ୟାକୁ ଏଇ ଯେ ସବୁ କାମ ସାରିକି, ଘରର ସଫାସୁତୁରା ସାରିକି, ବାସନ ମଜା ସାରିକି ରୋଷେଇ କାମ ମୋର ସୁରୁ ହେଇଗଲା। ତ ମୋବାଇଲଟା ଚାର୍ଜରେ ଥିଲା, ମୁଇଁ ସୁଟ୍ ଟିକେ ବେସର ବାଟିଦେବା। ତାପରେ ଇଆଡ଼େ ଦେଖ, ଏଟା ସବୁ ରୋଷେଇ ଲାଗି ପୁରା ସାମାନ ରେଡ଼ି ହେଇଗଲାନ ମାଛ ଲାଗି। ମାଛ ଲାଗି ଦେଖ, କିନ୍ତୁ ଆଜି ତାଙ୍କର ଫେଭରେଟ୍ ମାଛ ହେଉଛି, ସେମାନେ ଜାଣିନାହିଁ, ତ ଆସିବେ ପ୍ରାୟ ସରପ୍ରାଇଜ୍ ହେଇଯିବେ ସେ ଶୁଣିକି ମାଛ ହେଉଛି କହିକି। ତା ସେ ମାଛ, ମାଂସ, ଅଣ୍ଡା ବି ଖାଆଁ ସେ, କିନ୍ତୁ ତାଙ୍କର ସବୁଠୁ ପ୍ରିୟ ହେଉଛି ମାଛ। ଆଉ ସେ ଆସିଲେ ସରପ୍ରାଇଜ୍ ହେଇଯିବେ। ଆଉ ମୁଁ ତାକୁ ବତେଇବି ନାହିଁ ଆଜି ମାଛ ଅଣା ହେଇଛି ଘରକୁ କହିକି। ଆଉ ତମେ ବ୍ଲଗ୍ରେ ବନେଇ ରହ, ରାଜେଶର ରିଆକ୍ସନ୍ ଦେଖିବା କ'ଣ ହେଉଛି। ତ ଦେଖ ଫ୍ରେଣ୍ଡସ୍, ମାଛ ଦେଖ ଇଆଡ଼େ। ତ ଫ୍ରେଣ୍ଡସ୍, ରାଜେଶ ଫାଇନାଲି ପହଞ୍ଚି ଯାଇଛନ୍। ଆଉ ଏଟା ଗାଡ଼ି ଠିଆ କରିକିରି ଇଆଡ଼େ ଆସୁଛନ୍, ତାକେ ଦେଖଉଛେ ରୁହ, ତାଙ୍କର ଟିକେ ରିଆକ୍ସନ୍ ଦେଖମା କାଣା ଅଛି ଯେ। କାଣା ଆଜି ବୁଢା ବନି ଯାଇଛ ସାର୍ ଗୁଟେ?
ଏଇଟା କାଣା ଏଇଟା?
କାଣା ଟିକେ ଦେଖ ଏଇଟା।
ୱାଓ।
ହଁ।
ବହୁତ ଦିନ ଆଜି ମାଛ।
ମୁଇଁ କହିଥିଲି କି ନାଇଁ ଏମିତି କହିବେ ରାଜେଶ କହିକି? ଦେଖ, ମୁଇଁ ଜାଣିଥିଲି।
ପ୍ରବଳ ଥଣ୍ଡା।
କେନେ?
ବାହାରେ।
ତ ଏଇଟା ଫାଇନାଲି ମାନେ କାମରୁ ଫେରି ଆସିଲେ। ଆଜି ଟିକେ ଲେଟ୍ କେନ୍ତା ହେଲା?
ହେଲେ ବି ସାର୍ ନେଇ ପାରିଲୁ।
ମାଲିସ କଲି, ହେଲେ ବି କାନ୍ଦି ଦେଲା, ଆଉ ସେ ମାଲିସ କରି ନାଇଁ ଦେଲା, ଖାଲି ତେଲ ମାଖିଦେଲି ଆଉ ଫେର ଯାଇକିରି ଶୋଇ ଦେଇଥିଲା ଆହୁରି। ଫେର ଏଖନ ନେଇକି ତଲେ ଶୋଇଛନ୍ ବୋଲେ ଉଠିছে। ଆଉ ପେଟେ ପିଇ ଦେଇଛେ ଯେ ପୁରା ଶୋଇ ନାଇଁ ପାରବା, ଖାଲି ଏଁ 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 କରୁଛେ।
ତ ଭାଇମାନେ ଆମର ଝଗଡ଼ା ଶୁଣିକି ଆମର ଗେହ୍ଲେଇ ଭାଉଜି ବି ପହଞ୍ଚି ଆସିଲେ। ଦେଖ, ଗେହ୍ଲେଇ ଭାଉଜି ପଳେଇ ଆସିଲେ।
ଭାଉଜ ଡୁହା ଧରିକି ମାଗି।
ଦେଖ, ବେଲା ଧରିକି ଆଇଛନ୍ ଆଜି ଗେହ୍ଲେଇ ଭାଉଜ, ଦେଖ। ହଁ।
ମାଛ ଖୋଲିକି ଦେଖ। ଏ ବୁଆ, ମାଛ ତ ରାନ୍ଧୁଛ, ଦେବ କି ବାବୁ, ଖଣ୍ଡେ ଦେବ?
ହଁ, ଆମେ ଆଣିଛୁ ଯେ ଆମେ ଦେମା ନେମଟା।
ଗେହ୍ଲେଇ ଭାଉଜ ମାନେ ଦେବ କି ଟିକେ?
ଟିକେ କାଁ କାଜେ ରହିଯାଅ, ଖାଇକି ଯିବ।
ଖଣ୍ଡେ।
ଖାଇକି। କୃଷ୍ଣା ବି ଆଇଛନ୍ ଦେଖ, ବେଲାରେ ଏଇଟା ଦିଆଗଲା, ଏଇଟା ଦେଖ। ଇଏ ଦେଖ, କୃଷ୍ଣା ବେଲେ ଦିଆ ହେଇଛି ଆଜି। ଗେହ୍ଲେଇ ଭାଉଜ କୁନୁଆ ଆସିଛନ୍, ହେତି ଲାଗି ସେ ମାଛକେ ଦେଖୁଛନ୍, ଚଖନା କରବ କି?
ପାଣି।
ତେଲ।
ପାଣି ପାଣି।
ତେଲ ପଡ଼ିଗଲା କଢ଼େଇରେ।
चाय बनाई।
ମସ୍ତ है ଜାଣିନି ଚାय। ତେଜପତ୍ତା। ମସଲା।
ପୁରା ପାଣି ଲେଖେ ଦେଖାଯାଉଛି। ଠିକ ଲାଗି ଭଗବାନ।
ମସ୍ତ ବାସ୍ନା ହେଲା ହୋ। କାଣା ବନବା ଏଇଟା?
ଇଟା ବନବା ଟିକେ ପୁଡ଼ି।
କାଁ କାଜେ?
କଥା କାଣା କି ଫ୍ରେଣ୍ଡ, ସକାଳେ ଆମେ ବନେଇଥିଲୁ, କିନ୍ତୁ ରାଜେଶ ପଳେଇ ସାରିଥିଲେ। ସକାଳେ ନାଇଁ, ଏଟା ଦିନ ବେଲେ ବନେଇଥିଲୁ। ହେଲେ ରାଜେଶ ସେତେବେଳେ କାମ କରି ପଳେଇ ସାରିଥିଲେ ନା, ସେ ନାଇଁ ଖାଇପାରି। ତ ଆମେ କହିଲେ ଟିକେ ତାଙ୍କ ଲାଗି ଟିକେ ବନେଇଦମା, ଆଉ ଟିକେ ସ୍ତ୍ରୀ ଭାବିକି ଟିକେ ପ୍ରେମ ଟିକେ ଦେଖେଇଦବା।
ତାଙ୍କର ମନ କାଇଁ ଲାଗି ଦୁଃଖ କର୍ମା, ଟିକେ ତାଙ୍କ ଲାଗି ବନେଇଦେବା। ତାଙ୍କ ଲାଗି ନାଇଁ, ଆମ ସମସ୍ତଙ୍କ ଲାଗି ବନେଇଦେମା ଆଉ।
ତ ମାଛ ତରିଟା ସାଙ୍ଗମାନେ କେମିତି ହେଇଛି ଦେଖ, ଭଲ ଲାଗୁଛି ନି କହ।
ତ ଗ୍ରେଭି ହେଇଗଲା। ହଁ।
କାଠ ରୋଷେଇଟା ବେଶୀ ଟେଷ୍ଟ ନା ଗ୍ୟାସ୍ ରୋଷେଇଟା ବେଶୀ ଟେଷ୍ଟ?
ଅବଶ୍ୟ କାଠ ରୋଷେଇଟା ବେଶୀ ଟେଷ୍ଟ।
ବାସ୍, ସେଥିଲାଗି କାଠ ରୋଷେଇଟା କାଠ ରୋଷେଇ ନା।
ଆଉ ଆମର ଏଇଠି କାଠର ସୁବିଧା ଅଛି, ହେଲେ ଆମେ ପଇସା ପକେଇକି ଗ୍ୟାସରେ ଥୋଡ଼ି ନା ରୋଷେଇ କର୍ମା।
କାଁ କାଜେ ପଇସା ୱେଷ୍ଟ କର ବେକାର। ମାଛ ପଡୁଛି।
ଥମ୍ବନେଲ୍ ଟିକେ ବନେଇଥିତ ନା, ଇଆଡ଼େ ଏନ୍ତା ଦେଖେଇଥିତ, ଏନ୍ତା ଦେଖେଇଥିତ।
ରହ ଟିକେ, ଗୋଟେ ମିନିଟ୍।
ଫଟୋ ଉଠେ, ଫଟୋ ମାର, ଫଟୋ ଉଠା, ଫଟୋ ଟିକେ।
ଏତିକି କରିବି ଏତିକି।
ଧନିଆ ପତ୍ରଟା ପକେଇଦେବା।
ତେଲ ତେଲ ଇତେ ତେଲ ଅଲଗା ଅଛି। ମାମା।
ବଡ଼।
ଇଆଡ଼େ ବି।
ତ ଦେଖ ଭାଇମାନେ, ସବୁ ସରିଗଲା ଆମର ଆଜି। ଆଉ ପୁଡ଼ି ଯାହା ଛାଣିବାର ଥିଲା ସେ ରୁବି ବି ଛାଣିକି କମ୍ପ୍ଲିଟ୍ କରିଦେଲା ଦେଖ।
ହଁ, କେନେ କମ୍ପ୍ଲିଟ୍ ଅଛି ଆହୁରି।
ଆଉ କେତେଟା ଅଛି ଯେ? ଆଉ ତିନିଟା ଅଛି।
ଅଛି ଆହୁରି। ନାଇଁ, ବେଶୀ ଅଛି, ଆହୁରି ଇଆଡ଼େ ପାଞ୍ଚଟା ଅଛି ନାଇଁ।
କାଇଁ? ଓହୋ, ଆଉ ପାଞ୍ଚଟା ଅଛି ଗୋଟେ। ଆଉ ତ ପାଞ୍ଚ, ଛଅ, ସାତଟା, ଆଉ ସାତଟା ଅଛି ଟୋଟାଲ। ତ ଦେଖ ଆମ ପୁଡ଼ି କେମିତି ଦିଶୁଛି ଦେଖ, କହ ଟିକେ।
ସବୁ ପୁରା ଫୁଲା ଫୁଲକା ଫୁଲକା।
ଦେଖ, ହେଇଗଲା ପୁଡ଼ି। ଦେଖ ଆମର ରେଡି ପୁରା ବନେଇଲି କି ଫାଇନାଲି ପୁରା ରେଡି।
ମାମା, ଏଟା କଥା ବୁଝ।
ଯେ କେନ୍ତା ଲାଗଲା ଖାଇକି?
କାଶ ଧରିଦେଲା।
ହଁ, ମାଛ ଖାଇକି କାଶ ଧରିଦେଲା।
ମାମା ଟିକେ ମାମା ଟିକେ କାନ୍ଦସି କି ମା କେ ଦେଖସି ବାପା ତ। ହଁ, ନି ପାରି ଖେଲା କାମ ଦିଅ ଏକ ଦିନ ଭର ରାପନି।